ଯେଉଁ ଅଭିଯାନ ବା ଲକ୍ଷ୍ୟ ରଖାଯାଇଛି, ସେ ଲକ୍ଷ୍ୟରେ ଆମେ କେତେ ହାସଲ କରିଛେ ଆଉ ଇଏ କ'ଣ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, କ'ଣ କେମିତି ଆମେ?
ନାଇଁ, ଏଇଟା ଆପଣମାନେ ଜାଣିଛନ୍ତି, ଆମେ ଯେଉଁ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ ଲିମ୍ଫାଟିକ୍ ଫାଇଲେରିଆ ଏଲିମିନେସନରେ ଆମକୁ ଚାରିଟା ମୁଖ୍ୟତଃ କାମ କରିବାକୁ ପଡ଼େ। ଗୋଟେ ହେଉଛି, ଯାହା ଜାଣିଛନ୍ତି, ଯେହେତୁ କ୍ୟୁଲେକ୍ସ ମଶା ଟ୍ରାନ୍ସମିସନ୍ ହେଉଛି, ମଶା କଣ୍ଟ୍ରୋଲ ଗୋଟେ ହେଉଛି ଏକ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ଆପଣଙ୍କର ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍, ଆମ ପ୍ରତି ଯେଉଁ ପ୍ରିଭାଲେଣ୍ଟ ଏରିଆ ଅଛି ସେଠି ସମୂହ ଭାବରେ ଔଷଧ ଦିଆଯାଏ। ନା, ଆଗରୁ ଏଇଟା ଜିଲ୍ଲାୱାରୀ କରାହେଉଥିଲା, ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ୍ ୟୁନିଟ୍ ପ୍ରତି ବ୍ଲକ ବା ଗୋଟେ ଅର୍ବାନ୍ ଏରିଆକୁ ଇମ୍ପ୍ଲିମେଣ୍ଟେସନ୍ ୟୁନିଟ୍ କରାହେଉଛି। ସେଇ ଅନୁସାରେ ଆମେ ଏଇ ରାଉଣ୍ଡ ପାଇଁ ଆମେ ପ୍ରତିବର୍ଷ ଦୁଇ ରାଉଣ୍ଡର କରାଯାଉଛି MDA। ଆପଣ ନ୍ୟାସନାଲ୍ ଡିୱାର୍ମିଂ ଡେ ସହିତ ମିଶିକି ଆପଣ ଫେବୃଆରୀ ମାସରେ, ଅଗଷ୍ଟ ମାସରେ ଦୁଇ ରାଉଣ୍ଡ କରାଯାଉଛି। ଗଲା ବର୍ଷ ଏଇ ଫେବୃଆରୀ ମାସରେ ଆମେ 10ଟି ଜିଲ୍ଲା କରିଥିଲୁ, ଅଗଷ୍ଟ ମାସରେ 11ଟା ଜିଲ୍ଲା କରିଥିଲୁ। ଗଲା ବର୍ଷ ଯେଉଁ ଦୁଇ ରାଉଣ୍ଡ ହେଇଥିଲା, ଆମର ଯାହା ପରଫର୍ମାନ୍ସ ଥିଲା, କେନ୍ଦ୍ର ସ୍ତରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ହାଇଲି ଆପ୍ରିସିଏଟେଡ଼ ହେଇଥିଲା, because ଅନ୍ୟ ରାଜ୍ୟ ତୁଳନାରେ ଆମର କଭରେଜ ଭଲ ଥିଲା, କନଜମ୍ପସନ୍ ଭଲ ଥିଲା, ପ୍ରାୟ 80%ରୁ ଅଧିକ ଲୋକ ଔଷଧ ଖାଇଥିଲେ। ନା, ସେଇ ପର୍ଯ୍ୟାୟରେ ଆମେ ପୁଣି ଏଇ ରାଉଣ୍ଡ ଏଇ ମାସ 10 ତାରିଖରେ ପୁଣି ହେବ। କିନ୍ତୁ ଗଲା ବର୍ଷ ଏଇ ରାଉଣ୍ଡରେ ଆମେ ଯେତିକି ସଂଖ୍ୟା କରିଥିଲୁ, ଏ ବର୍ଷ ତା ସଂଖ୍ୟାରେ ବହୁତ ହ୍ରାସ କରିଛି। କାହିଁକିନା ଯେଉଁଠି MDA କରାଯାଏ, MDA ପୂର୍ବରୁ ନାଇଟ୍ ବ୍ଲଡ଼ ଆସେସ୍ କରାଯାଏ। ନାଇଟ୍ ବ୍ଲଡ଼ ସର୍ଭେ କରିକି ମ୍ୟାଲେରିଆ ପାରାସାଇଟ୍ର ପ୍ରିଭାଲେନ୍ସ ଦେଖିକି ଡିସାଇଡ଼୍ କରାଯାଏ ଏଠି MDA କରାଯିବ। ସେଇ ଅନୁସାରେ ଆମେ ମୋର୍ ଦାନ୍ ପ୍ରାୟ 150ରୁ ଉପରକୁ ଗଲା ଥର ଥିଲା, ଆମେ ଖସିକି ଏଇ ବର୍ଷ 56 ଇମ୍ପ୍ଲିମେଣ୍ଟେସନ୍ ୟୁନିଟ୍ରେ MDA କରାଯିବ। ସାତଟା ଜିଲ୍ଲାରେ 56 ଇମ୍ପ୍ଲିମେଣ୍ଟେସନ୍ ୟୁନିଟ୍ରେ MDA କରାଯିବ। କିନ୍ତୁ ତିନିଟା ଜିଲ୍ଲାରେ ଆମେ ଥ୍ରୀ ଡ୍ରଗ୍ ଦେବୁ। ଆପଣ ଯେଉଁ ଗଲା ଥର ଅଗଷ୍ଟ ମାସରେ ସବୁ ଜିଲ୍ଲାରେ ଆମେ ତିନିଟା ଡ୍ରଗ୍ ଦିଆଯାଇଥିଲା, ଏ ବର୍ଷ ତିନିଟା ଡ୍ରଗ୍, ଆଲବେଣ୍ଡାଜୋଲ୍, ଡାଇଥାଇଲ୍ କାର୍ବାମାଜିନ୍ ସହିତ ଆଇଭରମେକ୍ଟିନ୍ ମିଶିକି ତିନିଟା ଜିଲ୍ଲା ଦିଆଯିବ। ବାକି ଚାରିଟା ଜିଲ୍ଲାରେ ନର୍ମାଲ୍ ଆମର MDA ହେଉଥିଲା, ଡାଇଥାଇଲ୍ କାର୍ବାମାଜିନ୍ ଆଉ ଆଲବେଣ୍ଡାଜୋଲ୍, ୟାକୁ କରାଯିବ। ତେଣୁ ଆମର ସେଇଭଳି ଭାବରେ ଆମର ଯେଉଁ drug administrator door to door ଯାଇକି ଭିଜିଟ୍ କରିବେ, ତା ପାଇଁ ଆଗରୁ ପ୍ଲାନିଂ କରାହେଇଛି। ବିଭିନ୍ନ ଜିଲ୍ଲାରେ ପ୍ରଶିକ୍ଷଣ ଦିଆହେଇଛି ଡ୍ରଗ୍ ଆଡ଼ମିନିଷ୍ଟ୍ରେଟରମାନଙ୍କୁ, IEC activity କରାହେଇଛି, ଲୋକଙ୍କୁ ସଚେତନ କରିବା ପାଇଁ କରାହେଇଛି। ଆଣ୍ଡ ଯେଉଁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, କଲେକ୍ଟରଙ୍କ ଅଧୀନରେ, ବିଡ଼ିଓଙ୍କ ଅଧୀନରେ ତାର ଯେଉଁ ପ୍ରିପାରେଟରୀ ମିଟିଂ କରାହେଇଛି, ମାଇକ୍ରୋ ପ୍ଲାନ୍ କରାହେଇଛି, ତାର ଆବଶ୍ୟକ ଲଜିଷ୍ଟିକ୍ ଟ୍ରେନିଂ ସରିଯାଇଛି, ଆବଶ୍ୟକ ଲଜିଷ୍ଟିକ୍ ଯାହା ଦରକାର ସେସବୁ ପ୍ରୋକ୍ୟୁରମେଣ୍ଟ କାମ ସରିଯାଇଛି। ଆମେ ଗୋଟେ ଟ୍ରାକରରେ ପ୍ରତି ଜିଲ୍ଲାର ତାକୁ ଆମେ ଟ୍ରାକିଂ କରୁଛୁ। ତ ସେ କାମ ଆମେ ଅଲମୋଷ୍ଟ ଆମେ ପ୍ରସ୍ତୁତି ଅବସ୍ଥାରେ ଅଛି, ଡ୍ରଗ୍ ତାଙ୍କ ପାଖରେ ପହଞ୍ଚି ଯାଇଛି। ତେଣୁ ବାକି ରହିଲା ଜନ ସହଯୋଗ ଆବଶ୍ୟକ, ଯେହେତୁ ଏ ଔଷଧ ମ୍ୟାଣ୍ଡେଟ୍ ହେଉଛି।